ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ବୁଲି ଆସିଛନ୍ତି ବିର୍ଲା ମନ୍ଦିର। ଏହା ହାଇଦ୍ରାବାଦରେ ଉପସ୍ଥିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ବିର୍ଲା ମନ୍ଦିର କେବେଠୁ, କେମିତି, କେଉଁ ଭଳିଆ ତିଆରି ହୋଇଥିଲା। ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବିର୍ଲା ମନ୍ଦିରର ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ରେ ଆମେ ଏଣ୍ଟ୍ରି କଲା ପରେ ଦେଖିପାରୁଥିବା କି ବହୁତ ସାରା ଛୋଟ ଛୋଟ ଷ୍ଟଲ୍ ପଡ଼ିଛି, ଯେଉଁଠି ଷ୍ଟେସନାରୀ ଏବଂ ଘରକରଣା ଜିନିଷ ବି ମିଳିପାରୁଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଡକ୍ଟର ବି.ଆର୍. ଆମ୍ବେଦକର ସାର୍ଙ୍କ ନାଁରେ ଗୋଟେ ୟୁଥ୍ ଆସୋସିଏସନ୍ ଖୋଲା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟ୍ରି ଗେଟ୍ରେ ତାଙ୍କ ପ୍ରତିମୂର୍ତ୍ତି ତିଆରି ହେଇଛି। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲେ ବିର୍ଲା ମନ୍ଦିରର ଏଣ୍ଟ୍ରି ଗେଟ୍ ସମ୍ମୁଖରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି କିଛି ଲୋକ ଜୋତା ରଖିକି ଭିତରକୁ ଯାଉଛନ୍ତି। ସେମାନେ ଜାଣିଛନ୍ତି ଭିତରେ ଫ୍ରି ଅଫ୍ କଷ୍ଟରେ ଜୋତା ରଖିବା ପାଇଁ ଜୋତା ଷ୍ଟାଣ୍ଡ ଅଛି, ଫିର୍ ବି ଏଇଠି ରଖିକି ଯାଉଛନ୍ତି। ଫ୍ରେଣ୍ଡସ୍, ଏଇଟା ଗୋଟେ ୱାଚ୍ ଟାୱାର। ଦେଖନ୍ତୁ, ଗୋଟେ ବଡ଼ ଘଣ୍ଟା ଲାଗିଛି। ଏହାଦ୍ୱାରା ଆପଣମାନେ ଟାଇମ୍ ଦେଖିପାରିବେ, time to time entry exit ଦେଖିପାରିବେ। ଏଇଟା ଫ୍ରେଣ୍ଡସ୍, ଟିକେଟଟା ହେଉଛି ଜୋତା ରଖିବା ପାଇଁ ଫ୍ରି ଅଫ୍ କଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜୋତା ରଖିକି ଆସିଥିଲି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟ୍ରି କରିବା ଆଗରୁ ଦୁର୍ଗା ମାଙ୍କର ଗୋଟେ ଛୋଟିଆ ମନ୍ଦିର ଅଛି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି, ଯେଉଁଟାକି ପଥରକୁ କଟା ହେଇକି ତା ଭିତରେ ବନା ହେଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଇଠି ଗୋଟେ ଛୋଟିଆ ଷ୍ଟୋର୍ ବି ଅଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପାହାଚ। ଏଇଠି ଚେକିଂ ଏବେ ଆଉ ହେଉନି, କାରଣ ରାତି ହେଇଗଲାଣି ନା, ତ ସେଥିପାଇଁ। ଫ୍ରେଣ୍ଡସ୍, ଏଇଟା ଗୋଟେ ଲାଇବ୍ରେରୀ ଅଛି ଛୋଟିଆଟେ, 4ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ଅଛି। ଫ୍ରେଣ୍ଡସ୍, ଆପଣମାନେ ଯାଇକି ପଢ଼ିପାରିବେ ବିର୍ଲା ମନ୍ଦିରର ଷ୍ଟୋରି ଆଉ ଡିଟେଲ୍ସ ସବୁ। ଫ୍ରେଣ୍ଡସ୍, ଏଇ ମନ୍ଦିରଟି ଯୁଗଲ କିଶୋର ବିର୍ଲା ସାର୍ ଏବଂ ତାଙ୍କ ଭାଇମାନେ ମିଶିକି ବନେଇଥିଲେ 1939ରେ। ଏହା ହାଇଦ୍ରାବାଦରେ ଅବସ୍ଥିତ।
ॐ नमो भगवते वासुदेवाय वासुदेवाय।
ଫ୍ରେଣ୍ଡସ୍, ମନ୍ଦିର ପାଖରେ ଦେଖିପାରୁଥିବେ ଆପଣ ସେକ୍ରେଟେରିଏଟ୍ ଅଫିସ୍ ବହୁତ ପାଖରେ ଅଛି। ଯେହେତୁ ଆପଣମାନେ ଦେଖିପାରୁଥିବେ, ଆପଣ ଗୋଟେ କ୍ଲିନ୍ ଭ୍ୟୁ ବି ଆମେ ଦେଖିପାରୁଛନ୍ତି।
देवाय वासुदेवाय वासुदेवाय वासुदेवाय। भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं सर्वलोकैकनाथं।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଦର୍ଶନ କରିବା ପାଇଁ କେତେ ବଡ଼ ଲମ୍ବା ଲାଇନ୍। ହେ ପ୍ରଭୁ! ଫାଇନାଲି ଦେଖନ୍ତୁ, ପେଲା ଠେଲା ହେଇକି କେତେ କଷ୍ଟରେ ଆମେମାନେ ଲାଇନ୍ର ଶେଷ ଆଡ଼କୁ ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲମ୍ବା ଲାଇନ୍।
सर्वलोकैकनाथं।
ଫ୍ରେଣ୍ଡସ୍, ଭିତରେ କ୍ୟାମେରା ଆଲାଉ ନାହିଁ, ମୁଁ ଆପଣମାନଙ୍କୁ ଭିତରର ଭ୍ୟୁ ଦେଖାଇ ପାରୁନି, ଆମ୍ଭେ ଦୁଃଖିତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ତ ବୁଲାବୁଲି ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.